ଭିତରେ ଇଏ ତପନ କି ସାଉଣ୍ଡ ହଉଛି ରେ, ଏ ସାଉଣ୍ଡ ଆମ କୋଣାର୍କରେ ବି ନାହିଁ। ତୁ ପଳେଇ ଚାଲ ଆମ କୋଣାର୍କକୁ। ଜୟ ଜଗନ୍ନାଥ। କୋଉ ଜଗନ୍ନାଥ କଥା କହୁଛ? ସେଇ ଜଗନ୍ନାଥ। ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁ ଦେଖିବୁ ଦେଖିବୁ, ତାକୁ ପଚାରନା ସେ କି ଯନ୍ତ୍ରଣା।
ତୁ ଆଜି ଦେଲୁ ମତେ ପଢ଼େଇ ପ୍ରେମର ଛବି ବହି।
ବହିକୁ ସବୁଦିନ ପଢ଼ୁଛି ମୁଁ, ମନ
ଅ I
ବହୁତ ଚୁପଚାପ ହେଇ ବସିଛନ୍ତି, କାରଣ ଆପଣମାନଙ୍କ ମନ ଭିତରେ ଅପେକ୍ଷା ଭରି ରହିଛି। ଅପେକ୍ଷା ଆଉ କାହାରିକି ନୁହେଁ, ଯାତ୍ରା ଜଗତର one and only the virgin star, tiger of the village, Mister Daitari Panda ମହୋଦୟ।
ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ଜୋରଦାର କରତାଳି ହେଉ, ଜୋରଦାର କରତାଳି।
बोलो जगन्नाथ स्वामी की, बोलो गणेश महाप्रभु की। सर्वं स्थूलतनु गजेन्द्रवदनं लम्बोदरं सुन्दरं पश्यन्ति मधुगन्धलब्धमधुप व्यालोलगण्डस्थलं दन्ताघातविदारिदागिरिमणि सिन्दूरशोभाकरं वन्दे शैलसुतासुतं गणपति सिद्धिप्रदो कामद। बोलो गणेश महाप्रभु ध्यान କରି ସର୍ବେ ଆନନ୍ଦ ଏକବାର ହରି। ଏ ମଞ୍ଚରେ ମୁଁ ଆଉ କ'ଣ କହିବି? ପ୍ରଥମେ ଏ ମଞ୍ଚକୁ ମୁଁ ବାରବାର ପ୍ରଣାମ କରୁଛି। ହରିପୁର ମାଟିକୁ ମୁଁ ପ୍ରଣାମ କରୁଛି। ଏ ମାଟିରେ ସବୁ ବେଶ ସମସ୍ତେ ଦେଖି ସାରିଛନ୍ତି। କାହିଁ କେଉଁ କାଳରୁ ଆମେ ଏଠି ମଞ୍ଚ କରି ଆସିଛୁ ଆପଣଙ୍କ ସାମ୍ନାରେ। ଆମର ସବୁ ବେଶ, ରାକ୍ଷସ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ବେଶ ଏଠି ସରିଗଲାଣି। ଏଇଥର ଗୋଟେ ନୂଆ ବେଶ ଧରିଛୁ। ସେଇ ଗୋଟିଏ ଭୁଲ ପାଇଁ ନାଟକ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପ୍ରଥମେ ଆପଣମାନେ ମହାପ୍ରଭୁମାନେ ଯେଉଁ ବସିଛନ୍ତି ମୋ ସାମ୍ନାରେ, ମା ଭଉଣୀ, ମଉସା ମାଉସୀ, ହରିପୁର ଅଞ୍ଚଳର ମାନ୍ୟ ଗଣ୍ୟ ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ଏଇ ମଞ୍ଚ ଉପରୁ ଗୋଟିଏ ମୁଣ୍ଡିଆ ପ୍ରଣାମ ମାରୁଛି ଆପଣମାନଙ୍କୁ। ମଞ୍ଚ ଉପରେ ଥିବା ମୋର ବନ୍ଧୁମାନେ, ଏ ସମସ୍ତେ ମହାନ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ମୋର ମୁଣ୍ଡିଆ ମାରୁଛି, କାରଣ ଦର୍ଶକ ହେଉଛନ୍ତି ଆମର ଭଗବାନ। ଆପଣମାନେ ଏଇ ଯେଉଁ ପ୍ରୋତ୍ସାହନ କଲେ ଆମ ପାଇଁ ଆଶୀର୍ବାଦ। ଆମ କଳା ଜଗତ କଳାକାର ପାଇଁ ହେଉଛି ଆମ ପ୍ରୋତ୍ସାହନ। ଆମକୁ ଏ ଯେଉଁ ମିଳିଲା, ଏଥିପାଇଁ ଆମକୁ ଗର୍ବ କରିବା ଠାରୁ ଆପଣମାନଙ୍କର ଆଶୀର୍ବାଦ ହେଉଛି ଆମର ମୁଖ୍ୟ। ତେଣୁ ଏ ମଞ୍ଚକୁ ଆମେ ଆସିଛୁ, ମହା ଆନନ୍ଦର କଥା। ଆଉ ଯେଉଁ ଭାଇଟି ମୋତେ ସର୍ବପ୍ରଥମେ ଆଣିଛନ୍ତି, ଏ ହରିପୁର ଅଞ୍ଚଳର ପ୍ରଥମ କରି କେହି ଦୁଃଖ କରିବେନି ମୋ ବାବୁଲି ଭାଇ। ବାବୁଲି ଭାଇ ଯୋଗୁଁ ଏ ମଞ୍ଚରେ ମୁଁ ଆସିଛି। ସେ କେତେ ଥର ମୋତେ ଫୋନ କରିଛନ୍ତି, କେବେ ଫେଲ କରିବନି। ଆଜି ବାଟରୁ ଆସିଲା ବେଳେ ଲକ୍ଷେ ଥର ଫୋନ, କାଳେ ମୁଁ ଆସିବିନି କି? ମୁଁ ବାବୁଲି ଭାଇ କେବେ ଭୁଲ ବୁଝିବ ନା। ଏ କଳା ଜଗତ ଆମ କୋଣାର୍କ ପାର୍ଟି ଠାରୁ ତାରିଣୀ ପାର୍ଟି ପର୍ଯ୍ୟନ୍ତ ଯେତେବେଳେ ଏ ପାର୍ଟି ଏଠିକି ଆସେ, ଏ ବାବୁଲି ଭାଇ ସବୁ ମାଲିକଙ୍କ ମାଲିକ ସମ୍ପର୍କ, ଆମ ସହିତ ଭାଇ ଭାଇର ସମ୍ପର୍କ, ଘରର ସମ୍ପର୍କ।
ସବୁଠାରୁ ହରିପୁରର ପ୍ରତ୍ୟେକ ଘରେ ଘରେ ମୋର ପ୍ରିୟଜନ, ସମସ୍ତେ ମୋର ବନ୍ଧୁ। ମୋର ଆନନ୍ଦ କୁମାର। ଏଠି ହରି ଭେଟ ହୁଏ, ଏଠି ଯୋଉ ଲୀଳା ଚାଲେ ଇଏ ସୃଷ୍ଟିର କୋଉଠି ନାହିଁ। ଏଠି ଯୋଉ କୁଞ୍ଜ ହରିପୁର କୁଞ୍ଜ, ଏ ଓଡ଼ିଶାରେ କୋଉଠି ନାହିଁ। ମୋର ଆନନ୍ଦ କୁମାର। କାରଣ ଆମେ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ସବୁ ପର୍ବପର୍ବାଣୀ ମଣ୍ଡନ କରୁ। ଆମେ ସବୁ ଜାଗାରେ କୋଉଠି ଲୀଳା ମେଳା କ୍ଷେତ୍ର ସବୁ ଆମେ ମଣ୍ଡନ କରୁ। କିନ୍ତୁ ଏଠି ଯେଉଁ କୁଞ୍ଜ, ଏ ସ୍ୱପ୍ନାତୀତ। ଏଠି ହରି ଭେଟ, ଏଠି କୃଷ୍ଣ ରାଧାଙ୍କର ଭେଟ, ଏଠି ଧନରତ୍ନରେ ଭରପୁର। ଏଠି ସମସ୍ତ ଓଡ଼ିଶାର ପ୍ରତି ଅନୁକୋଣରେ ଦେଖିବ ହରିପୁର। ଆମେ ଆମ ଘର ହରିପୁର, ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ। ତେଣୁ ଇଏ ହରିପୁର ହେଉଛି ପ୍ରକୃତରେ ହରିପୁର। ଏଠି ହରିଙ୍କର ଭେଟ, ଏଠି ହରି ଅଛନ୍ତି, ଏଠି ହରି ସଦା ସର୍ବଦା ଆବିର୍ଭାବ। ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ବର୍ତ୍ତମାନର ଗୋଟିଏ ନାଟକ ବର୍ତ୍ତମାନ ଆମର ପାଲା ଚାଲିଛି। ସେଇ ଗୋଟିଏ ଭୁଲ ପାଇଁ ମୁଁ ଚଣ୍ଡାଳଟି ଯାହା କଲି କଳା ଜୀବନ ଭିତରେ, ଇଏ ତପନ କି ସାଉଣ୍ଡ ଦଉଥିଲେ, ଇଏ ସାଉଣ୍ଡ ଆମ କୋଣାର୍କରେ ବି ନାହିଁ। ତୁ ପଳେଇ ଚାଲ ଆମ କୋଣାର୍କକୁ। ଜୟ ଜଗନ୍ନାଥ। ଇଏ ସବୁ ଚରିତ୍ର ତ ଗଲା ଗଲା, ଇଏ ଗୋଟେ ଚରିତ୍ର ମିଳିଲା ଯେ ଜଗନ୍ନାଥ ମନ୍ଦିର ଭାଙ୍ଗିଗଲା। ଏଠି ଫ୍ୟାକ୍ଟ୍ରି କରିବ। ଏଇ ଯୋଉ ଜଗନ୍ନାଥ ବିରୋଧୀ ଲୋକମାନେ ନାହାନ୍ତି, ଯୋଉ ଇଏ ହେଲା ମାଂସ ଖାଇଲେ ସେଦିନ ସେଇମାନଙ୍କ ପାଇଁ ନାଟକ। ଯେଉଁମାନେ ଜଗନ୍ନାଥ ବିରୋଧୀ ଲୋକ, ଯେଉଁମାନେ ଗୀତା ଭାଗବତ ଉପନିଷଦ କିଛି ଜାଣିନାହାନ୍ତି, ସେମାନେ କହୁଛନ୍ତି ଏଟା ମିଛ, ଇଏ କାଠ ଏଟା ମିଛ। ସେ କରିଦିଏ। ଏଇଟା ହଉଛି ନାଟକ। ସେ ଗୋଟିଏ ପୂର୍ବ ଭାଙ୍ଗିଦେଲା ମନ୍ଦିର, ମନ୍ଦିର ଭାଙ୍ଗିଦେଲା। ତାକୁ କହୁଛି, କୋଉ ଜଗନ୍ନାଥ କୋଉ କହୁଛ? ମନ୍ଦିରର ଅନ୍ଧାର ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ, ଆରେ ସେ ତ ସବୁଠାରୁ ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଚାହିଁଲେ ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା। କୋଉ ଜଗନ୍ନାଥ କଥା କହୁଛ? ସେଇ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଦିଓଳି ଦିମୁଠା ଖାଇବା ଦେବା ପାଇଁ ବାର ବାର ଖଣ୍ଡା ହେଉଥିଲେ, ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ଯେତେବେଳେ ଆମ ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ, କୋଉଠି ଥିଲା ତମ ଜଗନ୍ନାଥ? ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ଭାଲୁ ମାଙ୍କଡ଼ ଏମିତି ଗୁଣ୍ଡୁଚିକୁ ତାର ଆଶ୍ରୟ ଦେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ଆତୁରାରେ ଲକ୍ଷ ଲକ୍ଷ ସର୍ପ ରାକ୍ଷସର ଶବ କରୁଥିଲା। ଏ ସେଇ ଜଗନ୍ନାଥ। ଏ ଜଗନ୍ନାଥଙ୍କ ସାମର୍ଥ୍ୟ ମୋତେ ବହୁତ ଜଣା। ଏ ମନ୍ଦିର ଭଙ୍ଗାବାଟା ଫାଇନାଲ। ମନ୍ଦିର ଭଙ୍ଗା ହେଇଗଲା, ମନ୍ଦିର ଭଙ୍ଗା ହେଇଗଲା। ତାପରେ ତା ଫ୍ୟାକ୍ଟ୍ରି ଜଳିଗଲା, ତା ଝିଅ ଅନ୍ଧ ହେଇଗଲା, ତା ଭାଇ। ତେଣୁ ଗୋଟିଏ ଭୁଲ ପାଇଁ ତା ପରିବାର ଧ୍ୱଂସ ହେଇଗଲା। ତେଣୁ ଜଗନ୍ନାଥ ଅଛନ୍ତି। ଗୋଟିଏ ସଂଗ୍ରାମରେ କହୁଛି, ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁ ଯେ, ମତେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗଜଦନ୍ତ ପଲଙ୍କରେ ଶୋଇଥାଉ କିମ୍ବା ଛିଣ୍ଡା ମସିଣାରେ ଶୋଇଥାଉ, ଧନୀ ଲୋକ ହଉ କିମ୍ବା ଗରିବ ଲୋକ ହଉ, ସମସ୍ତେ ଦିନେ ନା ଦିନେ ଏଠିକି ଆସିବେ, ଦୁଇ ମସିଣାରେ ଶୋଇବେ। ହେ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ, କାହିଁକି ଏ ପାପ? ବୋଲ ସତ୍ୟ ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ କଳାକାର, ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି, ଯିଏ ନିରୋଳାରେ।
ସିଏ ତାକୁ ପଚାରନା ସେ କି ଯନ୍ତ୍ରଣା, ତାକୁ ପଚାରନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା। ଯିଏ କଳା ପାଇଁ ଗାଈ ଚଢ଼ିଛି ସିଏ ଜାଣିଛି, ଯିଏ କଳା ରଚିଛି ସେ। ମୋର ଏବେ ଫିଲ୍ମ ଗୋଟେ ଏବେ ଗଣେଶ ପୂଜା ରିଲିଜ ହେଇଛି, କାଇଁଚ ପାଣି। ଗୋଟେ ସିରିଏଲ କରିଥିଲି, ଦେଖିଥିବେ, ସିଂହଦ୍ୱାର, ରାଇମୋହନ ପରିଡ଼ାଙ୍କ ସହିତ ଥିଲା। ଯାହା ହଉ, ତାଙ୍କରି ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ସବୁ ସକ୍ସେସ୍ ହେଇଛି। କାଲି ଗୋଟେ ଫିଲ୍ମ ରିଲିଜ କରିଛି, କୋଉଠି ସୁବିଧା ହେଲେ ଟିକେ ଦେଖିବେ, କାଇଁଚ ପାଣି। ଫିଲ୍ମ ଦୁନିଆ ତ ଓଡ଼ିଶାରୁ ହଟିଗଲାଣି, ତଥାପି ଚାଲିଛି, କୁଟୁ କୁଟୁ ହେଇ ଚାଲିଛି। ତେଣୁ ଆଉ କ'ଣ ଆଉ ଆପଣମାନଙ୍କୁ କ'ଣ ଶୁଣେଇବି? ସବୁ କଥା ତ ଏଠି ଯାଇସାରିଛି, ସବୁ ଚରିତ୍ର ଏଠି ନିଭେଇ ସାରିଛି। ତେଣୁ ସବୁ ଉପରେ ଆପଣମାନଙ୍କୁ ଆଶୀର୍ବାଦ ପାଥେୟ କରି ରହୁଛି। ଦୈତାରି ପଣ୍ଡା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।